ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପାଇଁ ସ୍ୱତନ୍ତ୍ର ଖୋଲିବ ଅପରାଧ ନିୟନ୍ତ୍ରଣ ଶାଖା। କମିଶନରେଟ୍ ଅଞ୍ଚଳରେ ତିନିଟି ନୂଆ ଥାନାକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାହାଳ, ଇନଫୋ ଭ୍ୟାଲି ଓ 42 ମୌଜା ଥାନାକୁ ମଞ୍ଜୁରୀ ମିଳିଛି। ଜଣେ ଡିସିପିଙ୍କ ଅଧୀନରେ ଏହି ସ୍ୱତନ୍ତ୍ର ଶାଖା କାର୍ଯ୍ୟ କରିବ। ଜଣେ ଅତିରିକ୍ତ ଡିସିପି, 3 ଏସିପି, 9 ଇନ୍ସପେକ୍ଟର, 12 ସବ୍ ଇନ୍ସପେକ୍ଟର ରହିବେ। 3 ଏଏସ୍ଆଇ, 3 କନଷ୍ଟେବଲ, 27 ଜଣ କନଷ୍ଟେବଲ ରହିବେ। ସେହିପରି 59 ଜଣ କର୍ମଚାରୀଙ୍କୁ ନେଇ ଶାଖା କାର୍ଯ୍ୟ କରିବ। ସଂଗଠିତ ଅର୍ଥନୈତିକ ଓ ନିଶା ଦ୍ରବ୍ୟ ସମ୍ପର୍କିତ ଅପରାଧ ନେଇ ଅନୁସନ୍ଧାନ କରିବ। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପାଇଁ ଖୋଲିବ ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଶାଖା। ଏନେଇ ତିନିଟି ଥାନାକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାହାଳ, ଇନଫୋ ଭ୍ୟାଲି ଓ 42 ମୌଜା, ଏଇ ତିନିଟି ଥାନାକୁ ମଞ୍ଜୁରୀ ମିଳିଛି। ଜଣେ ଡିସିପିଙ୍କ ଅଧୀନରେ ଏହି ସ୍ୱତନ୍ତ୍ର ଶାଖା କାର୍ଯ୍ୟ କରିବ। ଅତିରିକ୍ତ ଡିସିପି, 3 ଏସିପି, 9 ଇନ୍ସପେକ୍ଟର, 12 ସବ୍ ଇନ୍ସପେକ୍ଟର ରହିବେ। 3 ଏଏସ୍ଆଇ, 3 କନଷ୍ଟେବଲ ଏବଂ 27 ଜଣ ବି କନଷ୍ଟେବଲ ରହିବେ। ଏପରିକି 59 ଜଣ କର୍ମଚାରୀଙ୍କୁ ନେଇ ଶାଖା କାର୍ଯ୍ୟ କରିବ। ଜଣେ ଡିସିପି ଏହି ଶାଖାର ନେତୃତ୍ୱ ନେବେ। ସଂଗଠିତ ଅର୍ଥନୈତିକ ଓ ନିଶା ଦ୍ରବ୍ୟ ସମ୍ପର୍କିତ ଅପରାଧକୁ ନେଇ ଅନୁସନ୍ଧାନ କରିବ ଏହି ଶାଖା। ତେବେ ମୋଟାମୋଟି କହିବାକୁ ଗଲେ ଅପରାଧ ନିୟନ୍ତ୍ରଣ କିଭଳି ହୋଇପାରିବ ତାକୁ ବର୍ତ୍ତମାନ ଫୋକସ୍ କରାଯାଇଛି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ଗୋଟେ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ୟାକୁ ମଞ୍ଜୁରୀ ଦେଇଛନ୍ତି। ତିନିଟି ନୂଆ ଥାନାକୁ ମଞ୍ଜୁରୀ ଦିଆଯାଇଛି, ଯେଉଁଠାରେ କି ସ୍ୱତନ୍ତ୍ର ଅପରାଧ ଶାଖା ଖୋଲିବ ଏବଂ ଜଣେ ଡିସିପିଙ୍କ ଅଧୀନରେ ଏହି ଶାଖା କାମ କରିବ। ଶାଖାରେ ରହିବେ 59 ଜଣ। ତିନିଟି ଥାନାକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ କମିଶନରେଟ୍ ଅଞ୍ଚଳରେ ତିନି ନୂଆ ଥାନା, ଯେଉଁଟାକି ଅପରାଧ ନିୟନ୍ତ୍ରଣ ଶାଖା ଭାବରେ କରାଯାଇଛି, ସ୍ୱତନ୍ତ୍ର ଭାବରେ ଅପରାଧ ନିୟନ୍ତ୍ରଣ କରିବ। ହେମନ୍ତଙ୍କ ସହିତ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ହେମନ୍ତଙ୍କ ସହିତ ଯୋଗାଯୋଗ କରିବାକୁ। ତେବେ କମିଶନରେଟ୍ ଅଞ୍ଚଳରେ ନୂଆ ତିନିଟି ଥାନା ରହିଛି ଏବଂ ଡିସିପିଙ୍କ ଅଧୀନରେ ଏହି ଶାଖା କାମ କରିବ। ସ୍ୱତନ୍ତ୍ର ଭାବେ ଅପରାଧ ନିୟନ୍ତ୍ରଣ ପାଇଁ ଏହାକୁ ଖୋଲାଯାଇଛି। ମୁଖ୍ୟମନ୍ତ୍ରୀ ବି ଏହାକୁ ମଞ୍ଜୁରୀ ଦେଇଛନ୍ତି। ତିନିଟି ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଶାଖା ଖୋଲିବ କମିଶନରେଟ୍ ଅଞ୍ଚଳରେ। ତିନିଟି ନୂଆ ଥାନାକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାହାଳ, ଇନଫୋ ଭ୍ୟାଲି ଓ 42 ମୌଜା ଥାନାକୁ ମଞ୍ଜୁରୀ ମିଳିଛି। ଜଣେ ଡିସିପିଙ୍କ ଅଧୀନରେ ଏହି ସ୍ୱତନ୍ତ୍ର ଶାଖା କାର୍ଯ୍ୟ କରିବ। ଯେଉଁଭଳି ଭାବରେ ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଉଛି ଟ୍ୱିନ୍ ସିଟିରେ, ତାକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ଗୋଟେ କାର୍ଯ୍ୟକ୍ରମ ଆଗକୁ ବଢ଼ାଯାଇଛି, ଏଭଳି ପଦକ୍ଷେପ ନିଆଯାଇଛି। ଜଣେ ଅତିରିକ୍ତ ଡିସିପି, 3 ଏସିପି, 9 ଇନ୍ସପେକ୍ଟର, 12 ସବ୍ ଇନ୍ସପେକ୍ଟର ରହିବେ। 3 ଏଏସ୍ଆଇ, କନଷ୍ଟେବଲ ବି ରହିବେ। ଏପରିକି ମୋଟ 59 ଜଣ କର୍ମଚାରୀଙ୍କୁ ନେଇ ଶାଖା କାର୍ଯ୍ୟ କରିବ ଏବଂ ସଂଗଠିତ ଅର୍ଥନୈତିକ ନିଶାଦ୍ରବ୍ୟ ସମ୍ପର୍କିତ ଅପରାଧ ନେଇ ଅନୁସନ୍ଧାନ କରିବ ଶାଖା। କହିବାକୁ ଗଲେ ଅପରାଧିକ କାର୍ଯ୍ୟକଳାପ ଯେଭଳି ଭାବରେ ବୃଦ୍ଧି ପାଉଛି ତାକୁ କିଭଳି କମାଯାଇପାରିବ, ଅପରାଧ କିପରି କମାଯାଇପାରିବ, ତାକୁ ନେଇ ଶାଖା କାମ କରିବ।